ତିରିମଲ ପଞ୍ଚାୟତରେ ସାଂସଦ ପ୍ରତିନିଧି ବାଇନ ପ୍ରଧାନଙ୍କ ସହ ନିର୍ବାଚନୀ ପ୍ରଚାରରେ ସରପଞ୍ଚ ପ୍ରାର୍ଥିନୀ ମମତା ପ୍ରଧାନ ନିଜ ସମର୍ଥକଙ୍କ ଗହଣରେ ରହି କରିଥିଲେ ଭୋଟ ପ୍ରଚାର, ବୁଝିଥିଲେ ସାଧାରଣ ଜନତାଙ୍କ ଦୁଃଖ। ଆମ ଟିମ୍ ସେଠାରେ ପହଞ୍ଚିବା ପରେ ଗରିବ ମା ମାନେ କ୍ୟାମେରା ସାମ୍ନାରେ କହିଥିଲେ ନିଜର ଦୁଃଖ। ବିଗତ ଦିନରେ ସରକାରୀ ଯୋଜନାରୁ ବଞ୍ଚିତ ରହି ଦୁଃଖରେ ଦଦରା ଘରେ କାଳାତିପାତ କରୁଥିବାର ଦୃଶ୍ୟ ମଧ୍ୟ ଆମ ଦୃଷ୍ଟିଗୋଚର ହୋଇଥିଲା।
ମୁଁ ମମତା ପ୍ରଧାନ, ତିରିମଲ ଗ୍ରାମ ପଞ୍ଚାୟତରୁ ଖୋଲା ଛତା ଚିହ୍ନରେ ସରପଞ୍ଚ ପ୍ରାର୍ଥିନୀ ହିସାବରେ ମୁଁ ପ୍ରତିଦ୍ୱନ୍ଦିତା କରୁଛି।
ବିକାଶର ସ୍ତର କ'ଣ ରହିବ ଆପଣ?
ମୋ ପଞ୍ଚାୟତର ବିକାଶ ଠାରୁ ବହୁତ ଦୂରରେ। ଏଠାରେ ସରକାରୀ ଯୋଜନା ଗୁଡ଼ିକ ପ୍ରକୃତ ହିତାଧିକାରୀ ପାଇପାରୁନାହାନ୍ତି। ସମସ୍ତ ଯୋଜନାକୁ ପ୍ରକୃତ ହିତାଧିକାରୀଙ୍କ ପାଖରେ ପହଞ୍ଚାଇବା ମୋର ପ୍ରଥମ ଲକ୍ଷ୍ୟ। ଆମ ପଞ୍ଚାୟତର ନେଳି ପୋଖରୀ ଓ ମଲ୍ଲି ପୋଖରୀର ପୁନରୁଦ୍ଧାର, ପ୍ରତି ଘରକୁ ବସୁଧା ଜଳ ଯୋଗାଣର ଯୋଗାଇ ଦେବା ଏବଂ ପ୍ରକୃତ ହିତାଧିକାରୀ ପ୍ରଧାନମନ୍ତ୍ରୀଙ୍କ ଆବାସ ଯୋଜନାରେ ଘର ଯୋଗାଇ ଦେବା, ଦକ୍ଷତା ବିକାଶରେ ଶିକ୍ଷିତ ଯୁବକ ଯୁବତୀକୁ ରୋଜଗାରକ୍ଷମ କରିବା, ମହିଳା ସଶକ୍ତିକରଣ ପାଇଁ ସରକାରୀ ଯୋଜନାକୁ ପଞ୍ଚାୟତର ସମସ୍ତ ମହିଳାଙ୍କ ପାଖରେ ପହଞ୍ଚାଇବି। ପଞ୍ଚାୟତରେ କଲ୍ୟାଣ ମଣ୍ଡପ, ପାର୍କ, ସ୍ୱାସ୍ଥ୍ୟ ସମସ୍ୟା ଦୂର କରିବା ପାଇଁ ପ୍ରୟାସ କରିବି। RNB ଠାରୁ ପରବର୍ତ୍ତୀ ମୁଣ୍ଡିଆ ପର୍ଯ୍ୟନ୍ତ ପ୍ରଧାନମନ୍ତ୍ରୀ ସଡ଼କ ଯୋଜନାର ଗମନାଗମନ ସୁବିଧା କରାଇବି।
ଆପଣଙ୍କର ନିବେଦନ କ'ଣ ରହିବ ପଞ୍ଚାୟତବାସୀଙ୍କୁ?
ମୁଁ ରାଜନୀତି ଚାହେଁନି। ମୁଁ ଗ୍ରାମବାସୀଙ୍କର ସେବା କରିବାକୁ ଚାହେଁ। ମୋତେ ଥରେ ସେବା କରିବାର ସୁଯୋଗ ଦିଅନ୍ତୁ। ମୁଁ ସଦାସର୍ବଦା ଆପଣଙ୍କ ଦୁଃଖ ସୁଖରେ ସାଥୀ ହେବି। ମୋତେ ଆଶୀର୍ବାଦ ସ୍ୱରୂପ ଖୋଲା ଛତା ଚିହ୍ନରେ ମୋହର ମାରି ଜୟଯୁକ୍ତ କରାନ୍ତୁ। ଜୟ ମହାବୀର।
ମୁଁ ହେଉଛି ପଦ୍ମଚରଣ ପ୍ରଧାନ, ସାଂସଦ ଶ୍ରୀମତୀ ଅପରାଜିତା ଷଡ଼ଙ୍ଗୀଙ୍କ ଜଟଣୀ ପ୍ରତିନିଧି। ଆମର ଏ ଯେଉଁ ତ୍ରିସ୍ତରୀୟ ପଞ୍ଚାୟତରାଜର ନିର୍ବାଚନ ଚାଲିଛି, ଆମେ ଆଜି ତିରିମଲ ପଞ୍ଚାୟତରେ ଅଛୁ। ତିରିମଲ ପଞ୍ଚାୟତରେ ଜଣେ ଉଚ୍ଚ ଶିକ୍ଷିତା ମହିଳା ମମତା ପ୍ରଧାନ, ତାଙ୍କୁ ଆମେ ପ୍ରାର୍ଥୀ କରିଛୁ। ବିଗତ 15 ବର୍ଷ ଧରି ଆମେ ଜାଣିଛୁ, ଏ ପଞ୍ଚାୟତର କୌଣସି ଉନ୍ନତି ହୋଇନାହିଁ। ଯିଏ ରାଜନୀତି କରିଛନ୍ତି, କେବଳ ରାଜନୀତିରେ ହିଁ ରହିଛନ୍ତି। ଆମେ ଚାହୁଁଛୁ ଏଭଳି ଏକ ପ୍ରାର୍ଥୀକି ନିର୍ବାଚିତ କରନ୍ତୁ, ଯିଏ ଆଗାମୀ ଦିନରେ ଏ ତିରିମଲର ଜନସାଧାରଣଙ୍କର ସାଥୀ ହେଇ ରହିବ, ତିରିମଲର ସର୍ବାଙ୍ଗୀନ ଉନ୍ନତି ପାଇଁ କାମ କରିବ ଏବଂ ସମସ୍ତ ଯୋଜନାକୁ, ସରକାରୀ ଯୋଜନାକୁ, ସମସ୍ତ ସରକାରୀ ଯୋଜନାକୁ ଜନସାଧାରଣଙ୍କ ପାଖରେ ଆଣି ପହଞ୍ଚେଇବ, ବ୍ଲକଠୁ ରାଜ୍ୟ ପର୍ଯ୍ୟନ୍ତ ଯାହା ରହିଛି। ଆମେ ସେଥିପାଇଁ ଏଭଳି ଏକ ପ୍ରାର୍ଥୀ ଦେଇଛୁ, ସେ ନିଶ୍ଚିତ ଦୌଡ଼ି ଏବଂ ତାଙ୍କର କାର୍ଯ୍ୟକ୍ରମକୁ ଆଗକୁ ନେଇ ସେ କାର୍ଯ୍ୟ କରିପାରିବେ ବୋଲି ସାଂସଦ ଅପରାଜିତା ଷଡ଼ଙ୍ଗୀ, ଆମର ଯିଏ ଲୁଲୁ ବଡ଼ଜେନା ବିଧାୟକ ପ୍ରାର୍ଥୀ ଏବଂ ଆମେ ସମସ୍ତେ ଚିନ୍ତା କରି ଏମିତି ପ୍ରାର୍ଥୀ ଦେଇଛୁ। ଆପଣମାନଙ୍କୁ ଅନୁରୋଧ କରିବି, ଆପଣମାନଙ୍କ ଜରିଆରେ ଏ ନିର୍ବାଚନ ଏ ତିରିମଲ ପଞ୍ଚାୟତର ସମସ୍ତ ଭୋଟର ଭାଇମାନଙ୍କୁ, ଭଉଣୀମାନଙ୍କୁ, ମା ମାଉସୀମାନଙ୍କୁ, ସେମାନେ ମମତା ପ୍ରଧାନଙ୍କୁ ଖୋଲା ଛତା ଚିହ୍ନରେ ବିପୁଳ ସଂଖ୍ୟାରେ ମୋହର ମାରି ଜୟଯୁକ୍ତ କରାନ୍ତୁ ଏବଂ ସେ ଆପଣମାନଙ୍କର ସାଥୀ ହେଇ ରହିବେ। ଆମେ ମଧ୍ୟ ତାଙ୍କର ସମସ୍ତ କାର୍ଯ୍ୟକ୍ରମକୁ ସାଥିରେ ନେବୁ ବୋଲି ଏତିକି ନିବେଦନ କରୁଛି।
ମୁଁ ହେଉଛି ରଞ୍ଜିତ କେଶରୀ ରାୟବର୍ମା। ମୁଁ ପୂର୍ବତନ ଜଟଣୀ ବ୍ଲକର ଭାଇସ୍ ଚେୟାରମ୍ୟାନ୍ ଥିଲି।
ଯେଉଁ ମମତା ପ୍ରଧାନ ଛିଡ଼ା ହେଇଛନ୍ତି ସରପଞ୍ଚ ପ୍ରାର୍ଥିନୀ ଭାବରେ, ୟାଙ୍କ ଉପରେ ଆପଣ କ'ଣ ଜାଣିଛନ୍ତି, କ'ଣ କହିବେ?
ଆମର ମାନେ ତିରିମଲ ଗ୍ରାମ ପଞ୍ଚାୟତରେ ଯେତେ ସରପଞ୍ଚ ଛିଡ଼ା ହେଇଛନ୍ତି, ସମସ୍ତଙ୍କ ଠାରୁ ଶିକ୍ଷିତ ଏବଂ ଉତ୍ସାହୀ ପ୍ରାର୍ଥୀ ହିସାବରେ।
ସେ ଜିତିଲା ପରେ ଆପଣମାନଙ୍କର ବିକାଶ କରି, ପଞ୍ଚାୟତର ବିକାଶ କରିବେ ଆଶା କରୁଛନ୍ତି କି?
ଆଜ୍ଞା।
ସାର୍, କ'ଣ କହିବେ ତାଙ୍କ ପାଇଁ ଆପଣ?
ତାଙ୍କୁ ବିପୁଳ ସଂଖ୍ୟାରେ ଭୋଟ ଦେଇ ଜୟଯୁକ୍ତ କରାନ୍ତୁ।
ସମସ୍ତଙ୍କୁ
ମମତା ପ୍ରଧାନଙ୍କୁ ଖୋଲା ଛତାରେ ଭୋଟ ଦେଇ ଜୟଯୁକ୍ତ କରାନ୍ତୁ ଏବଂ ସମସ୍ତ ଭୋଟରଙ୍କୁ ମୋର ନିବେଦନ ଯେ ଗୋଟେ ଭୋଟର ବହୁତ ମୂଲ୍ୟବାନ, ତେଣୁ ଖୋଲା ଛତାରେ ଭୋଟ ଦେଇ ଜୟଯୁକ୍ତ କରାନ୍ତୁ ମମତା ପ୍ରଧାନ।
ଏଇଟା କେଉଁ ପଞ୍ଚାୟତ?
ଏଇଟା ତିରିମଲ ପଞ୍ଚାୟତ।
କ'ଣ ହେଇଛି ଅସୁବିଧା? ଆପଣ ବର୍ତ୍ତମାନ ପ୍ରାର୍ଥୀମାନେ ଆପଣଙ୍କ ପାଖକୁ ଦୁଆରକୁ ଭୋଟ ମାଗିବାକୁ ଆସୁଛନ୍ତି, ଆପଣ କ'ଣ କହିବେ?
ଆମେ ତ 20 ବର୍ଷ ହେଲା ଭୋଟ ଦେଇ ଆଉଛୁ, ବିଜେପି ସରକାରକୁ ଭୋଟ ଦେଇ ଆଉଛୁ, ଆମକୁ କିଛି ମିଳୁନି। ଆମେ ଉଲଟି ପଇସା ମାଗୁଛନ୍ତି, ପଇସା ଦିଅ, ନାଞ୍ଚ। ଆମେ କେଉଁଠୁ ନାଞ୍ଚ ଦେବୁ ଯେ?
ଲାଞ୍ଚ କ'ଣ ପାଇଁ ମାଗୁଥିଲେ ଆପଣଙ୍କୁ?
ନାଞ୍ଚ ମାଗୁଛନ୍ତି, ପଇସା ଦେଲେ ଆମ ପାଇଁ ଘର କରିଦେବେ।
କେତେ ପଇସା ଲାଞ୍ଚ ମାଗୁଥିଲେ?
30,000 ମାଗୁଛନ୍ତି।
30,000 ଲାଞ୍ଚ।
ଆମେ କେଉଁଠୁ? ଆମେ ତ ମୂଲିଆ ମୁଣ୍ଡ, ଗୋଟା ମଜୁରୀ ଆଣିଲେ ଆମେ ଖାଇବୁ। ଆମେ କେଉଁଠୁ ଦେବୁ 30,000 ଦେବୁ, ବାସ ବଖରାଟା ପାଇବୁ?
ତ ଆପଣ ଏପର୍ଯ୍ୟନ୍ତ
ଆମେ ତ ପାଣି କାଦୁଅରେ ପଡ଼ିଛୁ। ପାଣି କାଦୁଅ ହେଲା, ଆମେ ପାଣି କାଦୁଅରେ ପଡ଼ିକି ରହୁଛୁ ଏଠି।
ଆପଣ ଏପର୍ଯ୍ୟନ୍ତ ମୋ କୁଡ଼ିଆ କି ଇନ୍ଦିରା ଆବାସ ପାଇନାହାନ୍ତି?
କିଛି ଆମେ ପାଇନୁ।
ତାହେଲେ ବର୍ତ୍ତମାନ ଯେଉଁ ନିର୍ବାଚନ ପ୍ରଚାରରେ ପ୍ରତିନିଧିମାନେ ଆପଣଙ୍କ ପାଖକୁ ଆସୁଛନ୍ତି, ତ ଆପଣ କାହାକୁ ଭୋଟ ଦେବେ, କ'ଣ କରିବେ?
ଭୋଟ କାହାକୁ ଦେବୁ ଆମେ? ଭୋଟ ଆମକୁ ଯିଏ ସାହାଯ୍ୟ କରେ ଆମେ ଭୋଟ ଦେବୁ। ଆମେ ଛତାକୁ ଭୋଟ ଦେବୁ। ଆଉ ଆମେ ଛତାକୁ ଭୋଟ ଦେବୁ, ଆମେ ଆଉ କାହାକୁ ଭୋଟ ଦେବୁ? ଆମକୁ ଯିଏ ସାହାଯ୍ୟ କରେ ଆମେ ତାକୁ ଭୋଟ ଦେଇ ଆସିବୁ। ଆମକୁ ତ ସାହାଯ୍ୟ ଆଜି ଯାକେ 20 ବର୍ଷ ହେଇଗଲା, ଆମକୁ କେହି ଦେଲେନି। ଆଉ ଆମେ ଆପଣମାନେ ଆଉ ଆମେ କହିବୁ କ'ଣ? ଦବୁ ମମତା ମାକୁ ଆମେ ଦବାଟା ଦବୁ। ଆମେ ଆଉ କାହାକୁ ଦବୁନି। ଆମକୁ ଯିଏ ଦେଖ, ଆମ ଘର ଦ୍ୱାର ତମେ ଦେଖୁଛନ୍ତି ସାର୍, ଆଉ ଆମେ କ'ଣ କହିବୁ ଯେ?
ଠିକ୍ ଅଛି।
ଭଲ।
ଆପଣ କ'ଣ ଅସୁବିଧା କ'ଣ ହେଇଛି?
ଅସୁବିଧା ସବୁ ତ ଆଉ ବିଜେଡ଼ି ସରକାରକୁ 20 ବର୍ଷ ହେଲା ଦେଇକି ସବୁବେଳେ କହିଲେ ଇନ୍ଦିରା ଆବାସ ଦେଇଦେବୁ, ଆମକୁ ଏତିକି ପଇସା ଦିଅ। ଆମେ ତ ଗରିବ ଲୋକ, ଆଉ କେଉଁଠୁ ଆଣିବୁ, କେଉଁଠୁ?
ଆପଣ ଇନ୍ଦିରା ଆବାସ କି ମୋ କୁଡ଼ିଆ ପାଇନାହାନ୍ତି?
କିଛି ନାହିଁ। ଆମେ ତ ପାଣି ଇଏରେ ଘେରରେ ଏଠି ଅଛୁ। ଆଉ ସବୁବେଳେ କହିବେ ଭୋଟ ଦିଅ, ଭୋଟ ଦେଇ ସାରିଲା ପରେ କରିଦେବୁ। ସେଠୁ ଗଲାଠୁ କହିବେ କ'ଣ ଆଜି କାଲି ଏମିତି ହେଇକି କହିବେ ନାଚ ଦିଅ ଆଉ।
ଲାଞ୍ଚ ମାଗୁଛନ୍ତି ସରପଞ୍ଚ?
ହଁ, ନାଚ ମାଗିକି କହିବେ ଆମକୁ ଦେଲେ ଆମେ ଇନ୍ଦିରା ଆବାସ ତମର କରିଦେବୁ। ଏ କଥା କରିକି 20 ବର୍ଷ 50 ବର୍ଷ ହେଲା ତ ମୁଁ ଆଇଲେନି ଯେ ମୋତେ ଏମିତି ସବୁବେଳେ କହୁଛନ୍ତି ଆଉ।
କେତେ ପଇସା ଲାଞ୍ଚ ମାଗୁଥିଲେ?
30,000।
30,000 ଦେଲେ କହିଲେ ମୋ କୁଡ଼ିଆ ଯୋଜନାରେ ଇଏ କରିବ ବୋଲି।
ହଁ।
ଆପଣ କ'ଣ କହିଲେ?
ମୁଁ କହିଲି ଆମେ କେଉଁଠୁ ଆଣିବୁ? ଦିନେ ଖାଇଲେ ଦିନେ ଉପାସ, ଯେଉଁ ଦିନ ଆଣିବୁ ସେଦିନ ଖାଇବୁ, ନ ଆଇଲା ଦିନ ଉପାସ ରହିବୁ। ଆଉ ଆମେ 30,000 ଦେଖିବୁ କେଉଁଠୁ ଆଣିବୁ, କେଉଁଠୁ ଦେବୁ, କେଉଁଠୁ ଘର ହେବ କେଉଁଠୁ?
ତ ବର୍ତ୍ତମାନ ଏଇଟା ନିର୍ବାଚନର ମାହୋଲ ଚାଲିଛି, ଆପଣଙ୍କ ପାଖକୁ ଭୋଟ ପ୍ରଚାରରେ ଆସୁଛନ୍ତି ପ୍ରତିନିଧିମାନେ, ତ ଆପଣ କ'ଣ କହିବେ ସେମାନଙ୍କୁ?
କ'ଣ କହିବୁ ଆମେ? ସିଏ ତ ସେମିତି କହୁଛନ୍ତି ଆମେ ଭୋଟ ଦେଇଦିଅ, ଭୋଟ ଦେଇ ସାରିଲେ ଆମେ ତୁମକୁ କରିଦେବୁ ଆଉ ସବୁ ଦେଇଦେବୁ। ଆଉ ଆମେ ଭୋଟ କ'ଣ ଦେବୁ? ଆମେ ଆଉ ବିଜେଡ଼ି ସରକାରକୁ ଆଉ ଭୋଟ ଦେବାର ନାହିଁ କି କିଛି କରିବାର ନାହିଁ।
ଆପଣ ଯେଉଁ ବର୍ତ୍ତମାନ ଯେଉଁ ପ୍ରାର୍ଥୀ ଚୟନ କରିବେ, ଯିଏ ଆପଣଙ୍କ ସେବା କରିପାରିବେ, ଉପଯୁକ୍ତ ପ୍ରାର୍ଥୀ ଚୟନ କରିବେ ନା କେମିତି ଚୟନ କରିବେ?
ହଁ, ସେମିତି କରିବୁ, ଯିଏ ଆମ ପାଇଁ କରିବ ଆମେ ସମସ୍ତେ ସେଇ ଭୋଟ ଦେବୁ ତାଙ୍କୁ।
Bajrangi gym, ମା ରାମଚଣ୍ଡୀ ମାର୍କେଟ କମ୍ପ୍ଲେକ୍ସ, ରାଜା ବଜାର, ଜଟଣୀ। Contact 9040664320। Proprietor Prashant Kumar Sahu.